DBT ଯେନ୍ ନି ବୋଲୁଛନ୍ ଆମର୍ ଗାଁ ମାନକେ ଆସିକରି ମୁଡ଼୍ ପାଗଲ କରିଦଉଛନ୍। DBT କାଣା, DBT DBT. ଯାହାର DBT system ଅଛେ, ସେ ବି ଆସୁଛେ ଆର୍ କହୁଛେ ଯେ ଆମେ DBT account କେନେ ଖୋଲମୁ, କେନ୍ତା କରି କାଣା କର୍ମୁ। ତ ସରକାର ଏଇଟା ଗୋଟେ ଭ୍ରମ କରିଦେଇଛନ୍। ଗୋଟେ ପାସବୁକ୍ ଆକାଉଣ୍ଟ ଦେଇଥିଲେ କାଣା ହେଇଥିତା? DBT ଲୋକକେ ହଇରାଣ କରବାର୍ ଲାଗି ଏଇଟା ବି ଠିକ୍ ଅଛେ, ବଟ୍ ଲୋକ୍ ଫେର୍ ଗୋଟେ ଖାତା ଖୋଲବାର୍କେ ପଡ଼ବା କାଁ ବୋଲୁଛନ୍। DBT account ବୋଲେ ଫେର୍ ଗୋଟେ ଖାତା ଖୋଲବାକେ ପଡ଼ବା କାଁ ବୋଲୁଛନ୍। ସଦାବେଲେ ମାନେ କାଣା କହେବ, ଯେନ୍ ହଇରାଣ ଯେ ସବୁଆଡ଼େ ଏଇଟା। ତ ଟପିକ୍ ଇଟା, ମେନ୍ ଟପିକ୍ ଇଟା ଯେ ତମେ DBT ସୁଭଦ୍ରା ପଇସା କେନ୍ତା ଚେକ୍ କରବ 2 ମିନିଟ୍ରେ। ଓକେ, ତ ସେଟା ଜାନ୍ମା ଏଇ ଭିଡ଼ିଓରେ। ତ ପହଲା ଗୁଗୁଲ୍କେ ପଲେଇ ଯିବ। ଭିଡ଼ିଓ ବେଶୀ ଲଙ୍ଗ୍ ନି କରୁ, ହେଲା। ପହଲା ଗୁଗୁଲ୍କେ ପଲେଇ ଗଲା ପରେ ତ ଏନେ ଏନ୍ତା ଲେଖ୍ମା ଗୁଗୁଲ୍ରେ, ଓକେ, DBT, ଯେନ୍ DBT DBT ବୋଲୁଛନ୍, DBT ଏକା ମାରମା, dbt.government.gov.in ଏନ୍ତା ମାରମା, ହେଲା। ସର୍ଚ୍ଚ କରିଦେମା ବୋଲେ ଦେଖ, ଡାଇରେକ୍ଟ ଏନ୍ତା ଗୋଟେ ଇଣ୍ଟରଫେସ୍ଟେ ଆଇବା, ଏନ୍ତା ଗୋଟେ ପେଜ୍ଟେ ଖୁଲବା। ଏନେ DBT payments ଲେଖା ହେଇଛେ, DBT documents ଲେଖା ହେଇଛେ, ଆପ୍ଲାଏ ଅନଲାଇନ୍ ଲେଖା ହେଇଛେ, ଆଧାର UDI, ଆଧାର କାରବାର ବି ଏନେ ହେଇପାରବା, ଲଗ୍ଇନ୍ ବି ହେଇପାରବା। ତ ଆମକେ କାମ ଯେହେତୁ ଏଥିରେ କରବାର ଅଛି, ତ ଆମେ ଇନକେ ଏକା କ୍ଲିକ୍ କର୍ମା। ଓକେ, ସବୁ କାମ ହେଇପାରବା ଏଇଟା। ଦେଖ, ତାପରେ ଏନ୍ତା ପେଜ୍ଟେ ଖୋଲିଲା। ଏନ୍ତା ପେଜ୍ଟେ ଖୋଲିଲା, ତମେ କାଣା କରବ, ସିଧା ମୁଇଁ ବତେଇ ଦଉଛେଁ। ତ ଦେଖ, ହେଟା କ୍ଲିକ୍ କଲା ପରେ ଏନ୍ତା ଅପସନ୍ ମାନେ ଆସିଛେ, ହେଲା। Home, abouts, DBT schemes, state rankings, DBT cell, DBTରେ ଯେତେ ତାର ମାନେ ପ୍ରୋସେସ୍ ଅଛି, ଏଇଟା ସବୁ ଲେଖା ହେଇଛି। ତ ଏଇନା ଆମେ ମାରବାର ଅଛି, ଆମେ ଡକୁମେଣ୍ଟସରେ କ୍ଲିକ୍ କର୍ମା ଏଇନା ଆମେ। ଓକେ, ତ ଏନ୍ତା ଗୋଟେ ପେଜ୍ଟେ ଖୋଲିଲା। ଦେଖ, ଏନ୍ତା ଗୋଟେ ପେଜ୍ଟେ ଖୋଲିଲା। ଦେଖ, ଟିକେ ବ୍ୟାକ୍କେ ପଳେଇ ଆସିନି। ତ ଡକୁମେଣ୍ଟକେ ଯେତେବେଲେ ଦେଖ, ଡକୁମେଣ୍ଟକେ ଯେତେବେଲେ ମାରନି ମୁଇଁ, କେନ୍ ଅପସନ୍ ଆସୁଛେ ଦେଖ। ଏଇନା ଦେଖ, ଆଉଛେ ପହିଲା ତ ଆଧାର UIDAI ଲେଖା ହେଇଛେ, ତାପରେ DBT payments ଲେଖା ହେଇଛେ। ତ ଆମେ DBT ପେମେଣ୍ଟକେ ମାରମା ଏଇ ଜାଗାକେ। ଦେଖ, ହେତେବେଲେ ଆଗକେ ଗୋଟେ ନେଇ ହେଲା ପେଜ୍ଟେ ପଲେଇ ଆଇଥିଲା। ତ ଆମେ ସେ ପେଜ୍କେ ଯିବାନି ନ। ଏଇନା DBT ଡକୁମେଣ୍ଟକେ କ୍ଲିକ୍ କଲା ପରେ ଏକା ଏଇଟା ହେଇଛେ, ହେଲା। ତ ଆମେ DBT ପେମେଣ୍ଟସ୍କେ ମାରମା। ତ ଏନ୍ତା ଅପସନ୍ ଆଉଛେ ଦେଖ, DBT payment, direct benefit to transfer payments, citizen କର୍ଣ୍ଣରକେ ମାରମା ଏଇନା, ହେଲା। ଏ ଉପରଟାକେ ମାରମା। ଏନେ ଦେଖ, ଏନ୍ତା ଅପସନ୍ ଆଉଛେ, find nearby bank, check your IFSC code, know status DBT payment, only for scheme for PFMS, check bank account Aadhaar linking status, step by step guide for getting Aadhaar seeding for receiving DBT। ତ ମୋର୍ ହିସାବେ ଆମେ ଇନକେ ମାରିଦେଲେ ସବୁଥି ମାରିଲେ ଜାନିପାର୍ମା। ଇନେ ଯେତେଟା ଅପସନ୍ ଦେଇଛେ, ଇ ସବୁଥିରେ ମାରିଲେ ଜାନିପାର୍ମା। ତ ଆମେ ଯଦି ଆଧାରରେ କରିପାର୍ମା ବୋଲେ, ଆମେ ଯେହେତୁ DBT ଆଧାର ନିକେ ପଇସା ଆଉଛେ, ତ ବ୍ୟାଙ୍କ ଆକାଉଣ୍ଟରେ ଗଲା କରିପାର୍ମା ଆମେ। ତ ଆମେ ଇନକେ ମାରିଲେ ଆମେ ବେଟର୍ ହେବା। Check bank account Aadhaar linking status, ତ ହେନକେ କ୍ଲିକ୍ କର୍ମା। ଓକେ, ଦେଖିପାରୁଥିବ, ଏନ୍ତା ଗୋଟେ ପେଜ୍ଟେ ଖୋଲବା, ଟିକେ ଲୋଡ଼୍ ନଉଛେ। ଏନ୍ତା ଗୋଟେ ପେଜ୍ଟେ ଖୋଲିଲା। ଏନ୍ତା ପେଜ୍ ଖୋଲିଲା ପରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍କେ ମାରିଦେବ, ହେଲା। ଏଇନା ଡାଇରେକ୍ଟ କେତେ ନମ୍ବର ଅଛି ଗଣି ଦଉଛେ ମୁଇଁ, 1, 2, 3, 4, 5, 6, 7 ନମ୍ବର ଅଛି। ଇଏ ବି ନିଆ, ଏଟାକେ ଓକେ କରିଦେମି ମୁଇଁ ଏଛେନ୍। ଓକେ, ଦେଖ, ମାରିଦେଇ ସାରିଲା ପରେ ଡିଟେଲ୍ସ ଆସିଲା, ହେଲା। ଏନେ ଦେଖ, ଲେଖା ହେଇଛି, "Congratulation, your Aadhaar banking mapping has been done." ତ ମେନ୍ କଥା ଏଇଟା ଯେ ଦେଖ, ଏଇଟା ହେଲା ଆଧାର କାର୍ଡ଼, ଏଇଟା ହେଲା ବ୍ୟାଙ୍କ। ତ ଏଇ ଆଧାର କାର୍ଡ଼ ସାଙ୍ଗେ ବ୍ୟାଙ୍କ ଲିଙ୍କ ହେଇଛେ ବୋଲି ଏନେ ବତାଲା, ଏଇଟା ଆକ୍ଟିଭ ବଏଲା, ବୁଝିଗଲା। ତ ଏଇଟାକେ ବୋଲୁଛନ୍ ଆମେ DBT। ତ ଏଇ ଆଧାର କାର୍ଡ଼କେ ଯେତେବେଲେ ନରେନ୍ଦ୍ର ମୋଦି ସାର୍ ପଇସା ପଠାବା, ଓକେ, ଏଇ ଆଧାର କାର୍ଡ଼କେ ଯେତେବେଲେ ନରେନ୍ଦ୍ର ମୋଦି ସାର୍ ପଇସା ପଠାବେ, ତ ଇ ବ୍ୟାଙ୍କକେ ପଇସା ଆଇବା। ଇନେ ଯଦି ୟୁନିୟନ୍ ଯଦି ହେଇଥିତା ବୋଲେ ୟୁନିୟନ୍ ହେଇଥିତା, କି ଅଲଗା କେନ୍ କାନାଡ଼ା ବ୍ୟାଙ୍କ ହେଇଥିତା ବୋଲେ କାନାଡ଼ା ହେଇଥିତା, ଆର୍ ବି ଯେତେ ପ୍ରକାର ବ୍ୟାଙ୍କ ଅଛି ଯଦି ଇନେ ଶୋ କରିଥିତା ବୋଲେ ତ ବୁଝିହେଲା। ଇ ଆଧାର କାର୍ଡ଼ରେ, ତାର୍ ମାନେ ଇ ଆଧାର କାର୍ଡ଼ରେ ଏଇଟା DBT ଅଛି, ଲିଙ୍କ DBT link ଅଛି, ଇ ବ୍ୟାଙ୍କ ଲିଙ୍କ ଅଛି। ତ ତମେ ବି ଜାଣିପାରବ। ଆର୍ ତମର ଯେତେବେଲେ ସୁଭଦ୍ରା ପଇସା ପଡ଼ବା ତ ଏନିକେ ଦେଖିଦେବ ଯେ ମୁଇଁ କାଁ ଟିକେ ଲେଟ୍ ହେଇଗଲା ମୋର୍ ଭିଡ଼ିଓ, ତମେ ଗୋଟେ ମିନିଟ୍ରେ ଜାନିଯିବ ବ୍ୟାଙ୍କ ସିଡ଼ିଂ ଯେ ଇ ବ୍ୟାଙ୍କକେ ତମର ପଇସା ହେଇଛି ଆର୍ ଡାଇରେକ୍ଟ ଯାଇକରି ୱିଡ୍ରାଲ୍ କରବ, ATM ଥିଲେ କାଢ଼ବ। ବୁଝିହେଲା? ଜାଣିପାରିଲ କେନ୍ତା DBT check କରସନ୍ ଯେ? ଆଶା କରୁଛେଁ ଡାଉଟ୍ କ୍ଲିୟର୍ ହେଇଥିବା। ଓକେ, ଯିଏ DBT ବୋଲୁଛେ ତାର୍ ନିକେ ଭିଡ଼ିଓ ପଠେଇ ଦିଅ, ହେଲା, କେନ୍ତା DBT check କରସନ୍ ଯେ। ବୁଝିହେଲା?